ସାରା ଓଡ଼ିଶାର ଜନତା ଜନାର୍ଦ୍ଦନକୁ ଉତ୍କଳ ଦିବସରେ ସ୍ୱାଗତମ। ପବିତ୍ର ସ୍ୱତନ୍ତ୍ର ଉତ୍କଳ ଦିବସରେ ଗାଁ ସାଥୀ ମେଟ୍ ଓ ଜବ୍ କାର୍ଡ ଧାରୀଙ୍କୁ welcome. ଆଜିର ଏହି ପବିତ୍ର ଶୁଭ ଅବସରରେ ସାରା ଓଡ଼ିଶାର ଓଡ଼ିଶାବାସୀଙ୍କୁ ସ୍ୱାଗତମ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ। ସାରା ଓଡ଼ିଶା ଜନତା ଜନାର୍ଦ୍ଦନ, ଗାଁ ସାଥୀ ମେଟ୍ ଜବ୍ କାର୍ଡଧାରୀ, ଆପଣମାନଙ୍କର ପରିବାର ବର୍ଗ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ଓ ନମନ। ବିଶେଷ କରି ଓଡ଼ିଶା ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀ ତଥା ଗାଁ ସାଥୀ ମେଟ୍ ଜବ୍ କାର୍ଡଧାରୀ ମାନଙ୍କ ପରିବାର ମାନଙ୍କର ଥିବା ପ୍ରତ୍ୟେକ ଗୁରୁଜନ, ମୋର ଆମ ସମସ୍ତଙ୍କର ନମସ୍ୟ ନମସ୍ୟା ବରେଣ୍ୟ ବରେଣ୍ୟ ଗୁରୁଜନମାନଙ୍କୁ ଆମେ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ଏହି ଭବ୍ୟ ପରିସରରୁ ବିନମ୍ରତାର ସହ ଜଣାଉଛୁ କୋଟି କୋଟି ପ୍ରଣାମ, ଅନେକ ଅନେକ ନମନ। ଭାଇ ଓ ଭଉଣୀମାନେ, ଆଜି ସ୍ୱତନ୍ତ୍ର ଉତ୍କଳ ଦିବସ 1936 ମସିହାକୁ ମନେ ପକାଇ ପ୍ରତିବର୍ଷ ଆମେ ପାଳିଥାଉ ଉତ୍କଳ ଦିବସ ଏପ୍ରିଲ 1। ଆଜି 2024ର ମସିହାର ଏଇ ଏପ୍ରିଲ 1ର ଶୁଭ ଦିନରେ ସମସ୍ତେ ଆମେ କିଛି ସଂକଳ୍ପ ନେବା, ଶପଥ ନେବା, ସଶକ୍ତ ଭାବରେ ଓଡ଼ିଶାର ଗ୍ରାମୀଣ ବିକାଶ ପାଇଁ, ଓଡ଼ିଶାର ପ୍ରତିଟି ପୁରପଲ୍ଲୀର ବିକାଶ ପାଇଁ ଗାଁ ସାଥୀ ମେଟ୍ ମାନେ ସଂକଳ୍ପ ନେବେ, ଜନତା ଜନାର୍ଦ୍ଦନ ମଧ୍ୟ ସଂକଳ୍ପ ନେବେ। ଏଭଳି ଏକ ପବିତ୍ର ଭାବନା ସହିତ ଆମେ ଆଜିର ଏପିସୋଡରେ କିଛି ବିଶ୍ୱାସର ମତାମତ ଉପସ୍ଥାପିତ କରିବାର ପ୍ରୟାସ କରୁଛୁ। ଉତ୍କଳ ମାତା, ଉତ୍କର୍ଷର ମାଟି, ଉତ୍କଳ ଭୂମି, ପ୍ରତିଟି ଆମେ ଭାଷାଭିତ୍ତିକ ରାଜ୍ୟ ଭାବରେ ଆମେ ଯେଉଁଭଳି ଭାବରେ ପରିଚୟ ପାଇଛେ, ସେଇ ଭାଷାକୁ ନେଇକି ଆମେ ଗର୍ବ କରୁଛେ। ଆଜି ପ୍ରତିଟି ଓଡ଼ିଆ ଖାଣ୍ଟି ଓଡ଼ିଆ ହେବାର ପ୍ରୟାସ ଜାରି ରଖିଛନ୍ତି ଏବଂ ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମସ୍ତେ ଆମେ ଆଜି ଦିନର ନମନ ଜଣାଇବା। କଥାରେ ଅଛି, ଉତ୍କଳେ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଆମେ ସମସ୍ତେ ତାଙ୍କରି ପାଖରେ ନିଶ୍ଚିତ ଭାବରେ ନତମସ୍ତକ ହେବା ଏବଂ ସେଭଳି ଏକ ଆରାଧ୍ୟ ଦେବଙ୍କୁ ପୂଜା ପାଇ ସାରା ଓଡ଼ିଶାର ପ୍ରତିଟି ଓଡ଼ିଆ ଆଜି ଗର୍ବିତ। ଏଇଭଳି କିଛି କଥା ଅଛି, ଯେଉଁ ମହାନ ପୁରୁଷମାନେ, ଯେଉଁ ତ୍ୟାଗ ତିତିକ୍ଷାଯୁକ୍ତ ବ୍ୟକ୍ତିତ୍ୱ ଗଣ, ଯଥା କୁଳବୃଦ୍ଧ ମଧୁସୂଦନଙ୍କ ଦାସ ମହୋଦୟଙ୍କ କଥା ହେଉ ବା ସ୍ୱର୍ଗତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର କଥା ହେଉ, ଫକୀରମୋହନ ବ୍ୟାସକବି ଫକୀରମୋହନ ହୁଅନ୍ତୁ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ହୁଅନ୍ତୁ, ସମସ୍ତେ ଆଜି ଦିନରେ ମନେ ପଡ଼ିବା ଉଚିତ। ସମସ୍ତଙ୍କୁ ସ୍ମରଣ କରାଯିବା ଏକାନ୍ତ ଜରୁରୀ। ଆମେ ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେଲାବେଳେ ଜଣେ ଭଦ୍ରକର ଖାଣ୍ଟି ଭଦ୍ରଖିଆ ହିସାବରେ ଆମେ ଯାହାଙ୍କୁ ଆମେ ଆମ ମାଟିରେ ଯିଏ ଜନ୍ମ ନେଇଥିଲେ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ତିହିଡ଼ି ବ୍ଲକ ତାଳପଦାଠାରେ, ତାଙ୍କ ଦ୍ୱାରା ରଚିତ କାଳଜୟୀ ଗାଥା ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସରକାର ଯେଉଁଭଳି ଭାବରେ ମାନ୍ୟତା ଦେଲେ ଆମର ବନ୍ଦେ ଜାତୀୟ ସଙ୍ଗୀତ, ଓଡ଼ିଶାର ଜାତୀୟ ସଙ୍ଗୀତ ହିସାବରେ, ତାକୁ ମଧ୍ୟ ଆଜି ଯେଉଁମାନେ ଯେଉଁଠି ପାରିବେ, ଯେଭଳି ଭାବରେ ବିଭିନ୍ନ ସଭା ସମିତିରେ ଗାନ କରିବେ ଏବଂ କରିବା ଉଚିତ ଏବଂ ଆମେ ସମସ୍ତେ ମଧ୍ୟ ତାକୁ ମନେ ପକାଇବା ଉଚିତ। ତେବେ ଯାହା ହଉ, ଆମେ ସମସ୍ତେ 2008ରୁ ଆଜି ନ୍ୟାୟ ଅପେକ୍ଷାରେ ସଂଘର୍ଷ ଜାରି ରଖିଥିବା ନ୍ୟାୟ ଆଶାୟୀ ଗାଁ ସାଥୀ ମେଟ୍ ମାନେ ନିଶ୍ଚିତ ଭାବରେ ଆଜିର କଥାରେ, ଆଜିର ଦିନରେ କିଛି ସଂକଳ୍ପ ନେବା, ଓଡ଼ିଶାର ଗ୍ରାମୀଣ ବିକାଶ ପାଇଁ ସଶକ୍ତ ଭାବରେ ଓଡ଼ିଶାକୁ ଏକ ରତ୍ନଗର୍ଭା ଓଡ଼ିଶାକୁ ଏକ ସଶକ୍ତ ରାଜ୍ୟରେ ପରିଣତ କରିବା ଏବଂ ପ୍ରଭାବୀ ବାସ୍ତବ ପରିଶ୍ରମ ଏବଂ ସଚ୍ଚା ପରିଶ୍ରମ ଦ୍ୱାରା ଏହାକୁ ଆଗକୁ ନେବା ପାଇଁ ଶପଥ ନେବା, ସଂକଳ୍ପ ନେବା। ତା ବ୍ୟତୀତ ଆଜି ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କ ନିକଟରେ କିଛି ନିବେଦନ ରଖିବି। ପ୍ରଥମ କଥା ହେଲା, ଗତ 29, 30, 31ରେ ଯେଉଁ ଏପିସୋଡ ତିନିଟା ଯାଇଛି, ସେ ଆମ ନୂଆ ଚିଠିକୁ ନେଇକି ହଉ, ଲାଇନ୍ ଡିପାର୍ଟମେଣ୍ଟ ଚିଠିକୁ ନେଇକି ହଉ ଏବଂ ପେମେଣ୍ଟ ଆଉ ପ୍ରାପ୍ୟ ବାବଦରେ ଯେଉଁ ଗତ 3 ଦିନରେ ଯେଉଁ କଥା ଯାଇଛି, ତାହାକୁ ଆପଣ ସମସ୍ତଙ୍କ ପାଖରେ ହ୍ୱାଟ୍ସଅପ୍ ଜରିଆରେ ସେୟାର କରିବେ ଏବଂ ଜଣକା 10, 20, 30, 40, 50, 60 ହ୍ୱାଟ୍ସଆପ୍ରେ ପଠେଇବେ ଏବଂ ସେମାନଙ୍କୁ କଥା ହେବେ ଏବଂ ସେଇ କଥା ଆଳରେ କହିଦେବେ ଯେ ସମସ୍ତେ ଦେଖନ୍ତୁ, ଶିଖନ୍ତୁ, ସଶକ୍ତ ହୁଅନ୍ତୁ, ସଂଗଠନକୁ ମଜବୁତ କରିକି ଆମେ କେମିତି ଆମର ସୁଡ଼ବିରୁ ସାଲବି ଏବଂ ସାଲବିରୁ ସାଲା ଷ୍ଟ୍ରକ୍ଚରକୁ ଆଉ ଦୁଇ କଦମ ଯିବା, ତା ପାଇଁ କାର୍ଯ୍ୟ କରନ୍ତୁ। ଏ କଥାଟିକୁ ଆଜି ସମସ୍ତେ ସମସ୍ତଙ୍କୁ ଟିକେ ସେୟାର କରିବା। ଉତ୍କଳ ଦିବସର ଶୁଭେଚ୍ଛା ବାର୍ତ୍ତା ସମସ୍ତେ ସମସ୍ତଙ୍କୁ ଦେବା। ସମସ୍ତଙ୍କ ପାଖରେ ଆମର ହ୍ୱାଟ୍ସଆପ୍, SMS ଏବଂ ଫୋନ୍ ଜରିଆରେ ଉତ୍କଳ ଦିବସର ଯେଉଁ ଗାରିମା ଉପରେ ପଦେ ଦ୍ୱିପଦ କଥା ହେବା, ବିଶ୍ୱାସର ସହିତ ଭାଇଚାରା ବଜାୟ ରଖିବା, ଏ ହେଉଛି କଥା। ସେଇ ତିନିଟା ଏପିସୋଡ ବା 29, 30 ଏବଂ 31ରେ ଯେଉଁ କଥାକୁ ଆମେ ହ୍ୱାଟ୍ସଆପ୍ରେ ପଠେଇଛୁ, ତାକୁ ଆପଣ ସମସ୍ତଙ୍କୁ ସେୟାର କରିବେ, ସମସ୍ତଙ୍କ ଭିତରେ ବାଣ୍ଟିବେ ଏବଂ ସମସ୍ତଙ୍କୁ କହିବେ ଗୋଟିଏ କଥା। ଏଇ ହେଉଛି ମୋର ବିନମ୍ର ଅନୁରୋଧ। ଆଜି ସ୍ୱତନ୍ତ୍ର ଭାବରେ ମନ ଖୋଲା ମନରେ, ଖୋଲା ହୃଦୟରେ ଗୋଟିଏ ସାହାଯ୍ୟ ଏଇ ପରିସରକୁ କରିବା ବା ଆମକୁ ସାହାଯ୍ୟ ହେବା ଯେ ପ୍ରତ୍ୟେକ ଗାଁ ସାଥୀ ଯେଉଁ 13,000, 15,000, 20,000, 25,000 ଭ୍ୟୁରେ ଦେଖୁଛନ୍ତି, ଆମେ ସମସ୍ତେ ସମସ୍ତଙ୍କୁ ବାଣ୍ଟିଦେବା। ଯେଉଁମାନଙ୍କ ପାଖରେ ପହଞ୍ଚି ନାହିଁ ବାର୍ତ୍ତା ପହଞ୍ଚିବ। ସେ ଯେଉଁ ତିନିଟା ଚାରିଟା ଏପିସୋଡ ଗତକାଲି, ତା ଆଗ ଦିନ, ତା ଆଗ ଦିନ, ତା ଆଗ ଦିନ ଯାଇଛି, ସବୁଗୁଡ଼ିକ ଆବଶ୍ୟକୀୟ କଥା ପଠେଇଦେବା ଏବଂ ସମସ୍ତେ ଫୋନ କରିକି କହିବା, ଯାହାକୁ ଯାହାକୁ ପଠେଇବା ଯେ ଦେଖନ୍ତୁ ଏବଂ ସେ ଯେଉଁ ତଳେ ଲିଙ୍କକୁ ମାରିକି ଦେଖିବେ ଆଉ ସବସ୍କ୍ରାଇବ କରିବେ। ଏହାଦ୍ୱାରା ଆମେ ଯେଉଁ 14,000 କେତେରେ ସବସ୍କ୍ରାଇବ ପହଞ୍ଚିଥିଲା ବେଳେ ଭ୍ୟୁ 25,000, 24,000, 23,000, ଏମିତି ମାର୍ଚ୍ଚ ମାସରେ ଅନେକ ଭ୍ୟୁ, ଅନେକ ଏପିସୋଡ, ଅନେକ ଉପସ୍ଥାପନାକୁ ଆପଣମାନେ 25,000ରୁ ବା 20,000 ଉର୍ଦ୍ଧ୍ୱ ଦେଖିଛନ୍ତି। ସେ ସମସ୍ତେ କେମିତି ସବସ୍କ୍ରାଇବର ହେଇକି ଗୋଟିଏ ଫୋଲ୍ଡରକୁ ଆସିବେ, ତାର କଥା ହେଲା ଯେ ଯେତେ ଶୀଘ୍ର ଗୋଟେ ଟାର୍ଗେଟ ବେସିସରେ ଆମେ 25, 30, 40,000, 50,000 ବା 60,000 ଯେଉଁମାନେ ନ୍ୟାୟ ଆଶାରେ ଅଛନ୍ତି ଗାଁ ସାଥୀ ଆଉ ଲିଗାଲ ଗାଁ ସାଥୀ, ଲିଗାଲ ମେଟ୍କୁ ଯୋଡ଼ି ପାରିବା ଏଥିରେ, ସେ ସମସ୍ତଙ୍କୁ ଗୋଟିଏ ଫୋଲ୍ଡରକୁ ଆଣିଲା ପରେ ଆମେ ଗୋଟିଏ ବାର୍ତ୍ତା ଦେଲେ ସେଇ ସେତିକି ତ୍ୟାଗ, ସେତିକି ପରିଶ୍ରମ, ସେତିକି ଉଦ୍ୟମ, ସେତିକି ପ୍ରସ୍ତୁତି ସହିତ 20,000 ଦେଖିବା ପାଇଁ ଯେତିକି ପ୍ରସ୍ତୁତି, 10,000 ଦେଖିବା ପାଇଁ ଯେତିକି ପ୍ରସ୍ତୁତି, 40,000, 50,000, 60,000 ଦେଖିବା ପାଇଁ ସେତିକି ପ୍ରସ୍ତୁତି କରିବାକୁ ପଡୁଛି। ତେଣୁ ସମସ୍ତଙ୍କୁ ଗୋଟିଏ ଫୋଲ୍ଡରକୁ ଆଣିଲା ପରେ ଆମେ ଯେଉଁ ଜିଲ୍ଲା ଜିଲ୍ଲା ଗ୍ରସ୍ତ ବାହାରିବ, ଏ ଅଭିଯାନ ବାହାରିବ ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ତରଫରୁ, ତାକୁ ଆଗୁଆ କେଉଁ ଜିଲ୍ଲା କେତେବେଳେ କେଉଁଠି କେଉଁ ସ୍ଥାନରେ କେଉଁ ସମୟରେ ମିଟିଂ ଅଛି କହିଦେଲେ ଆମକୁ ପହଞ୍ଚିବା ପାଇଁ ଆପଣମାନଙ୍କୁ ସୁବିଧା ହେବ। କାରଣ ବ୍ଲକ ଆଉ ଜିଲ୍ଲା ସ୍ତରରେ ସେଭଳି ସଶକ୍ତ ସଂଗଠନ ନାହିଁ ବର୍ତ୍ତମାନ ସ୍ଥିତିରେ, ଯୋଉଟାକି ଆପଣଙ୍କୁ ସେ ସୂଚନା ପହଞ୍ଚେଇବେ। ତାର ସବୁଠୁ ବଡ଼ ପ୍ରମାଣ, ମାର୍ଚ୍ଚ 7ରୁ ମାର୍ଚ୍ଚ 10 ଆମେ ଯୋଉ 10 ଦିନ ବସିଲେ, ସେଥିରେ 314 ବ୍ଲକରୁ ମାତ୍ର ହାତ ଗଣତି 12, 14, 15 ବ୍ଲକ ଭିତରେ ପ୍ରେସିଡେଣ୍ଟ ସେକ୍ରେଟାରୀ ଆସୁଥିଲେ ଏବଂ 30 ଜିଲ୍ଲା ଭିତରୁ ଦୁଇ ତିନିଟି ଚାରିଟି ଜିଲ୍ଲାର ପ୍ରେସିଡେଣ୍ଟ ସେକ୍ରେଟାରୀ ଯିବା ଆସିବା କରୁଥିଲେ। ତେଣୁ ଏଭଳି ଏକ ସ୍ଥିତିରେ ଆମେ ଯଦି ଆଜି ଗୋଟିଏ ଦିନରେ ଗୋଟେ ସଂକଳ୍ପ ନେଇକି 50, 60, 70, 80, 100 ପର୍ଯ୍ୟନ୍ତ ହ୍ୱାଟ୍ସଆପରେ ପଠେଇବା ଆମ ଏଇ ବିଭିନ୍ନ ବାର୍ତ୍ତା ଗୁଡ଼ିକୁ, କାଲି ପରଦିନ, ତା ଆଗ ଦିନ, ତା ଆଗ ଦିନ ଯୋଉ ଭିଡ଼ିଓ ସବୁ ଯାଇଥିଲା, ଏବଂ ତାକୁ ଫୋନ କରି କହିଦେବା ଗଲା ବୋଲି ଦେଖନ୍ତୁ ଏବଂ ଏଇଭଳି ଭାବରେ ଲିଙ୍କକୁ ମାରିକି ଦେଖନ୍ତୁ, ସବସ୍କ୍ରାଇବ କରନ୍ତୁ ବୋଲି ଯଦି ଆମେ ଟିକେ ସହଯୋଗ କରିପାରିବା, ଇଏ ହେବ ସମସ୍ତଙ୍କର ଗୋଟେ ସଂକଳ୍ପର କଥା। ଏହା ଦ୍ୱାରା ଆମେ ଗୋଟିଏ ଫୋଲ୍ଡରରେ ସମସ୍ତେ ବାନ୍ଧି ହେବା, ଗୋଟିଏ ଏକତାକୁ ଗୋଟିଏ ଜାଗାରେ ଗୋଟିଏ ଫୋରମକୁ ଆସିବା ଏବଂ ଏହା ଆମ ସଂଗଠନ ପାଇଁ ଏକ ସହାୟକ ହେବ, ବହୁତ ବଡ଼ ସହାୟକ ହେବ, ଗୋଟେ ଏକତାକୁ ବୃଦ୍ଧି କରିବା ପାଇଁ ଗୋଟେ ବହୁତ ବଡ଼ ସାହାଯ୍ୟ ହେବ। ଏଇ ମର୍ମରେ, ଏଇ ସେନ୍ସରେ, ଏଇ ଅର୍ଥରେ, ଏଇ ଭାବରେ ଆମେ ଭାବାନ୍ୱିତ ଶବ୍ଦରେ ଆପଣମାନଙ୍କ ଆଗରେ କଥା ରଖିଲୁ। ଆଜି ଭଳି ପବିତ୍ର ଉତ୍କଳ ଦିବସ 2024ର ଏଇ ପବିତ୍ର ମାହୋଲରେ ଏ କଥାକୁ ଉପସ୍ଥାପିତ କଲୁ। ବାକି ରହିଲା, ଆମେ ସମସ୍ତେ ଯୋଉ ଆଗାମୀ ସାଧାରଣ ନିର୍ବାଚନରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସଚ୍ଚା ଉତ୍କଳୀୟ, ସଚ୍ଚା ଭାରତୀୟ, ସଚ୍ଚା ଭୋଟର ହିସାବରେ ପ୍ରତିପାଦିତ କରିବା, ଆମ ପ୍ରତି ହେଇଥିବା ଗଭୀର ଅବିଚାରକୁ ମନେ ରଖିବା, ମନେ ପକାଇବା ଏବଂ ଯାହା ଆମେ ସଂକଳ୍ପ ଶପଥ ନେଇଛେ ସାମ୍ବାଦିକ ଭବନ ଏବଂ ଲୋୟର ପିଏମଜି ରାଜରାସ୍ତାରେ, ତାକୁ ଆଜି ମନେ ପକାଇବା ଏବଂ ସେଇଭଳି ମନେ କଥାକୁ ମନେ ରଖି ସିଂହ ଶିଶୁର ଭାବନା ନେଇ ଆମେ ସଶକ୍ତ ପରିକଳ୍ପନା କରିବା କିଭଳି ଭାବରେ ଆମେ ଏ ପ୍ରକାର ଏକ ଦୁଷ୍ଟ ଏବଂ ଗାଁ ସାଥୀ ବିରୋଧୀ ସରକାରକୁ ଉଚିତ ଜବାବ ନିଶ୍ଚୟ ଦେବା। ତା ପାଇଁ ମଧ୍ୟ ମାନସିକ ପ୍ରସ୍ତୁତି ହେବା, ମାନସିକ ପ୍ରସ୍ତୁତି ହେବା, ଇଏ ହେଉଛି କଥା। ତେଣୁ ଆଜିର ଉତ୍କଳ ଦିବସରେ ସମସ୍ତଙ୍କୁ ପୁଣି ଥରେ ବିନମ୍ର ପ୍ରଣାମ ସହିତ ଯୋଉ ଦୁଇ ତିନିଟି ନିବେଦନ କଲି ବା କରାଗଲା ଆମ ତରଫରୁ, ତାକୁ ଭାବିବେ, ଚିନ୍ତା କରିବେ ଏବଂ ନିଶ୍ଚିତ ଭାବରେ କ୍ରିୟାନ୍ୱୟନ କରିବେ। ଆଜି ଦିନରେ ଯୋଉ 14,000 କେତେ ସବସ୍କ୍ରାଇବରକୁ ଆମେ ସମସ୍ତେ ଜଣକା 3 ଜଣ, 5 ଜଣ, 10 ଜଣ ଟାର୍ଗେଟ ନେଇକି କେମିତି ଆମେ ଆଉ 10,000, 15,000, 20,000 ସଂଖ୍ୟା ଯୋଡ଼ି ପାରିବା, ଇଏ ଗୋଟିଏ ସ୍ପଷ୍ଟ ନିବେଦନ। ଏଥିରେ କୌଣସି ହୀନମନ୍ୟତା ନାହିଁ, ସଂକୀର୍ଣ୍ଣତା ନାହିଁ। ଛୋଟ ଭାବନା ନ ରଖିକି ଏଭଳି ଏକ ନିବେଦନ ରଖିକି ରହୁଛି। ଉତ୍କଳ ଦିବସ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ପ୍ରତିଟି ଗୁରୁଜନ ଭଲରେ ଥାଆନ୍ତୁ, ସମସ୍ତେ ଆମେ ଭଲରେ ଥାଆନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ। ଜୟ ଜଗନ୍ନାଥ, ଜୟ ମା ସମଲେଇ।